ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି କୌଣସି କ୍ଲାସ୍ ନୁହେଁ, କିଛି ନୁହେଁ। ଆଜି ଦେଖିବା ଯଦି କହିବି ଆମର OISF ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ବି ଆମର OISF ପାଇଁ ପ୍ରିପେୟାର ହେଉଛନ୍ତି, ରେଡ଼ି ହେଉଛନ୍ତି, ହେଲା କି, ତା ପାଇଁ ତାଙ୍କମାନଙ୍କ ପାଇଁ ଜାଣିଛନ୍ତି ସମସ୍ତେ କି ଆଗକୁ ପୋଷ୍ଟ ଆସିବାର ଅଛି, ହେଲା କି ନାହିଁ? ପୋଷ୍ଟ ଆସିବ ସେଇଟା ଯଦି କହିବି ଆଜିର ପେପର, ନ୍ୟୁଜ୍ ପେପର ଯେଉଁଟା ଆମର ଦେଖିପାରୁଥିବେ ସମସ୍ତେ, ସମ୍ବାଦର ପେପରରେ ସମସ୍ତଙ୍କୁ ଦେଖାଯାଉଥିବ କି ଆମେ କହିପାରିବା ସମ୍ବାଦର ପେପରରେ ଟୋଟାଲ ଦେଖାଯାଉଛି କି ଏଠି କହୁଛି ଲେଖିକି କ'ଣ ଦେଖ, ସୁରକ୍ଷା ମାଗିଲେ ଛଅ ବଡ଼ କମ୍ପାନୀ। ସେ କହୁଛି ସୁରକ୍ଷା ମାଗିଲେ ଛଅ ବଡ଼ କମ୍ପାନୀ। ତାପରେ କ'ଣ ଲେଖାଯାଇଛି ଦେଖ, ଆବଶ୍ୟକ 10,000 ଫୋର୍ସ, ଖୋଲିବ ଚାର OISF ବାଟାଲିୟନ, ଆଉ ଚାରିଟା ପୁଣି ବାଟାଲିୟନ ଖୋଲିବ। ତ ସେଥିପାଇଁ ପୋଷ୍ଟ ନିହାତି ଦରକାର। ତ ଆମେ ସମସ୍ତେ ଜାଣିଛେ କି 4000 ପୋଷ୍ଟ କିମ୍ବା 4000 ପ୍ଲସ୍, 4000, 6000 ଯାହା ବି ଆସିବ ପୋଷ୍ଟ, ତ 4000ରୁ ଏବଭ ହିଁ ଆସିବ। ତ ସେଇ ବିଷୟରେ ଆମେ ଦେଖିବା ଆଜି କି କେମିତି କ'ଣ ଥିବ ତାର କ୍ୱାଲିଟି, ତାର କ'ଣ କହିବି ଆମର କ୍ୱାଲିଫିକେସନ୍ସ କ'ଣ ଥିବ, ତାର କେମିତି କ'ଣ ପଢ଼ିବା, କ'ଣ ସବୁ ସିଲାବସ୍ ଥିବ, ଆଉ କେଉଁମାନେ ଆପ୍ଲାଏ କରିପାରିବେ, କେମିତି କ'ଣ ଏଜ୍ ରିଲାକ୍ସେସନ୍ ଥିବ, ସବୁ ବିଷୟରେ ଆମେ ଡିଟେଲରେ ଦେଖିବା। ଠିକ୍ ଅଛି ପିଲାମାନେ? ତ ଦେଖ, ପ୍ରଥମ ପେଜ୍ରେ ସମସ୍ତଙ୍କୁ ଦେଖାଯାଉଥିବ କି ଓଡ଼ିଶା OISF constable recruitment 2024, ଯଦି ଆମେ କହିବା 24-25 ନେଇକି ଚାଲ, ଠିକ୍ ଅଛି। ଯଦି ଆମେ କହିବା ତ ଏଥିରେ ଲେଖା ହେଇଛି ଦେଖ, ଇଏ କ'ଣ ଥିବ ନା OISF, ଯେମିତି ଆମର ସମସ୍ତେ ଜାଣିଥିବେ କି ପିଲାମାନେ SSC ଥାଏ କିମ୍ବା ଯଦି କହିବି ନର୍ମାଲି ବି CISF central, ସମସ୍ତେ ଜାଣିଛ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅଛି। ତ ଏଇଟା ଯଦି କହିବି ଆମର କିଏ କଣ୍ଡକ୍ଟ କରୁଥିବ ନା ଓଡ଼ିଶା କଣ୍ଡକ୍ଟ କରୁଛି, ସେଥିପାଇଁ ଆମେ ତାକୁ କହିବା OISF। ଠିକ୍ ଅଛି ପିଲାମାନେ, ୟାକୁ ଆମେ କହିବା OISF। ତ ଓଡ଼ିଶା ପୋଲିସ ଆମର କିଏ କଣ୍ଡକ୍ଟ କରୁଛି ନା OPSSB, ସମସ୍ତଙ୍କୁ ଜଣାଥିବ, ଯେଉଁଟା ଆମର OSCPRB ମଧ୍ୟ କଣ୍ଡକ୍ଟ କରାଯାଇଥିଲା OPSSB। ତ କନଷ୍ଟେବଲ ଥିବ। ଦେଖ, ଏଠି ଲେଖା ହେଇଛି ଭେକେନ୍ସି ଆମର କେତେ, 400, ସରି, 4000 ଲେଖା ହେଇଛି। ଆମେ କହିପାରିବା ଇଏ ପ୍ଲସ୍ ଆସିବ, ୟାଠୁ ପ୍ଲସ୍ ଯଦି ଆମେ କହିବା ଇଏ ପ୍ଲସ୍ 4000 ପ୍ଲସ୍ ଆସିବ ପୁରା। ଠିକ୍ ଅଛି। ତ କହିବି କାଟେଗୋରୀ ଡିଫେନ୍ସ ଜବ୍ ଥିବ, ଅନଲାଇନ୍ ମୋଡ଼ରେ ଆପ୍ଲାଏ ରହିବ। ଆଉ ଏବେ ଯାଏଁ ତାର କିଛି ନୋଟିସ୍ ଆସିନାହିଁ, ହେଲା କି ନାହିଁ? ଯେମିତି ଆମେ କହିବା ଆଗରୁ ଏକ୍ଜାମ୍ ସବୁ ଆସୁଥିଲା, ଏବେ ଯେମିତି କହିବି OSCPRB, fireman ଏଇସବୁ ଏକ୍ଜାମ୍ ହେଇଛି। ତ OSCPRB pattern ଯେମିତି ସେଇ ସବୁକୁ ଆମେ ପଢ଼ିକି ଯିବା, ହେଲା କି ନାହିଁ ପିଲାମାନେ? କେମିତି ପଢ଼ିକି ଯିବା ନା ଯାହା ତାର ଯେମିତି ପ୍ୟାଟର୍ନ ଥିଲା ସେଇ ହିସାବରେ ଆମେ ସବୁ ଦେଖିକି ଯିବା। ୟାର କ'ଣ କ'ଣ ସବୁ ଅଛି ଦେଖିକି ଯିବା। ଦେଖ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ପ୍ରଥମେ ତ ରିଟେନ୍ ରହିବ, ଯେଉଁଟାକି ସବୁ ଏବେ ଆମର ଯେମିତି ଦେଉଛି ସବୁ ଯେକୌଣସି ବି ଡିଫେନ୍ସ ଜବ୍ କହିଦିଅ, ସବୁଥିରେ ରିଟେନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆସିଲା ମେଡ଼ିକାଲ, ଏଇସବୁ ହିଁ ଆସିଥାଏ ଆମର। ଠିକ୍ ଅଛି, ଏଇସବୁ ଦେଖିକି ଯିବା। ତାପରେ ନେକ୍ସଟ ପେଜ୍ରେ କ'ଣ ଅଛି ଆମେ ଦେଖିବା। ନେକ୍ସଟ ପେଜ୍ରେ ଆଉ କ'ଣ ଅଛି ନା କହିବି ଦେଖ, ଇଏ ଆସିଲା ଆମର ଏଜ୍ ଲିମିଟ୍, କେଉଁ କେଉଁମାନେ ଆପ୍ଲାଏ କରିବେ, ଡରିବାର କିଛି ନାହିଁ। ଏଠି ଦେଖ, ଆଉ ଗୋଟେ ବଡ଼ ଜିନିଷ ଆସିଗଲା ନା ସମସ୍ତେ OSCPRB ଯେଉଁ ପୋଷ୍ଟ ଆସିଲା ସେଇଟା ମାନେ କେବଳ ପିଲାମାନଙ୍କ ପାଇଁ ଥିଲା, ବଏଜ୍ ମାନଙ୍କ ପାଇଁ। ଠିକ୍ ଅଛି, ସିଏ ଆମର ଥିଲା କେବଳ ବୟମାନଙ୍କ ପାଇଁ ଥିଲା। ଠିକ୍ ଅଛି, କିନ୍ତୁ ଏଇଠି କ'ଣ ହେବ, ଆମର ଝିଅ, ଆମର ଗାର୍ଲସ ମାନେ ମଧ୍ୟ ଆମର ଏଇଠି ଆପ୍ଲିକେବଲ୍ ହେଇପାରିବେ। ତ ଆମେ କହିବା ଏଇଠି ଆମର ଗାର୍ଲସ ମାନେ ମଧ୍ୟ ଆପ୍ଲିକେବଲ୍ ହୋଇପାରିବେ। ତ ସେମାନେ ଆପ୍ଲାଏ କରିବା, ତ ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସିଗଲା। ଯେମିତି କେବଳ ସିଏ SSC GD କିମ୍ବା ଯଦି କହିବି ଝିଅମାନଙ୍କ ଭେକେନ୍ସି ଆସିଲେ ପକାଇ ପାରୁଥିଲେ, ତ ଏବେ ଆସିଗଲା ଆମର OISF, ଯେଉଁଥିରେ ଗାର୍ଲସ ମାନେ ଆମର ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ଯଦି ଆମେ କହିବା, ଦେଖ, ମିନିମମ୍ ଏଜ୍ ରହୁଛି ଆମର କେତେ ନା ମିନିମମ୍ 18 ମାଗିଛି। ଠିକ୍ ଅଛି, 18 ମାଗିବ। ତାପରେ ମ୍ୟାକ୍ସିମମ୍ ଏଜ୍ ଦିଆଯାଇଛି ଆମର 23 ଇୟର୍ସ। ତ କିଛି ଡରିବାର କିଛି ନାହିଁ, ଆଉ ମଧ୍ୟ ରିଲାକ୍ସେସନ୍ ଦେଇପାରିବ, ହେଲା କି ନାହିଁ? ରିଲାକ୍ସେସନ୍ ଅଛି, ତ ସେଥିରେ ମଧ୍ୟ ଆମେ ଆପ୍ଲାଏ କରିପାରିବା। ଦେଖ, ରିଲାକ୍ସେସନ୍ କେତେ ଦିଆଯାଇଛି? ସମସ୍ତଙ୍କୁ 5 ବର୍ଷ ଦିଆଯାଇଛି। SC BC ଯେଉଁମାନେ ଅଛନ୍ତି ତାଙ୍କୁ 5 ଇୟର୍ସ ଦିଆହେଲା। ଠିକ୍ ଅଛି, SC କିମ୍ବା ST ଯେଉଁମାନେ ବି ଅଛନ୍ତି ତାଙ୍କୁ ମଧ୍ୟ 5 ଇୟର୍ସର ଦିଆଯାଇଛି ଆମର କ'ଣ ରିଲାକ୍ସେସନ୍ ଦିଆଯାଇଛି। ତାପରେ ଓମେନ୍ ମାନଙ୍କ ପାଇଁ ଯଦି କହିବି ଆସିଲା ମଧ୍ୟ ତାଙ୍କମାନଙ୍କ ପାଇଁ ମଧ୍ୟ 5 ଇୟର୍ସର ରିଲାକ୍ସେସନ୍ ଦିଆହେଇଛି। ଠିକ୍ ଅଛି, ତ ସମସ୍ତେ ଆପ୍ଲାଏ କରିପାରିବେ, ଡରିବାର କିଛି ନାହିଁ। ତାପରେ ଦେଖିବା ନେକ୍ସଟ ଆଉ କ'ଣ ଅଛି। ଦେଖ, ଆମର ଦିଆହେଇଛି ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍। ସମସ୍ତେ ଭାବୁଥିବେ କି ସାର୍ ୟା ପାଇଁ କ'ଣ କ୍ୱାଲିଫିକେସନ୍ ଲାଗୁଥିବ, କେମିତି କ'ଣ ପଢ଼ିବାକୁ ପଡ଼ିବ। ଦେଖ, ଯଦି ଲେଖା ହେଇଛି, ଦେଖ, ଆମେ ପଢ଼ିବା ଯଦି the candidates who have passed the high school certificate examination, ମାନେ କ'ଣ କହିଛି ସିଏ 10th certificate, ମାନେ ତମେ ସମସ୍ତେ 10th pass କରିଥିବା କଥା। ତାପରେ କ'ଣ ଲେଖା ହେଇଛି ଏଠି ଲେଖି ମଧ୍ୟ ଦେଇଛି କି ମେଟ୍ରିକୁଲେସନ୍ ଯେଉଁଟା ଆମର 10th ଗ୍ରେଡ଼୍ରେ ଥିବ। ଠିକ୍ ଅଛି, conducted by the Board of Secondary BSE Odisha, ଯେଉଁଟା ଆମେ ସମସ୍ତେ ଜାଣିଛେ, ସମସ୍ତେ ପଢ଼ିଥିବେ BSE Odisha, ତ ସେଇ କଣ୍ଡକ୍ଟ କରିବ। ଠିକ୍ ଅଛି, Board of Secondary Education Odisha ବୋଲି ଲେଖା ହେଇଛି। ଠିକ୍ ଅଛି, ତାପରେ କହ equivalent examination candidate by any other recognized board, ଅନ୍ୟ କେଉଁଠି ବି ହେଇଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ସେକେଣ୍ଡ କ'ଣ କହିଲା ଦେଖ, କ୍ୟାଣ୍ଡିଡେଟ୍ ଏବଲ୍ ଟୁ ସ୍ପିକ୍। ଦେଖ, ଏଇଠି ଆଉ ଗୋଟେ ଜିନିଷ କହିଛି ସେ ଆମର କ'ଣ ସ୍ପିକ୍, ରାଇଟ୍ ଆଉ ଆମର କ'ଣ ରିଡ୍, ଯଦି କହିବ ଆମର ଲାଙ୍ଗୁଏଜ୍, ଆମର ଓଡ଼ିଆ ଲାଙ୍ଗୁଏଜକୁ ସେମାନେ କ'ଣ କହିପାରୁଥିବା କଥା, ଲେଖିପାରୁଥିବା କଥା, ହେଲା କି ନାହିଁ, ଆଉ ପଢ଼ିପାରୁଥିବା କଥା। ଏଇ ତିନିଟା ଜିନିଷ ନିହାତି ଦରକାର। ଆଉ ଆମେ ଜାଣିଛେ କି ଆମେ ଓଡ଼ିଶାବାସୀ ସମସ୍ତଙ୍କୁ ଓଡ଼ିଆ ନିହାତି ହିଁ ଜଣାଥିବ, ହେଲା କି ନାହିଁ ପିଲାମାନେ? ସମସ୍ତଙ୍କୁ ଓଡ଼ିଆ ଭଲସେ ଜଣାଥିବ। ହେଇଗଲା ଏତିକି। ନେକ୍ସଟ ଦେଖିବା ଆଉ କ'ଣ ଦେଇଛି ନା ଲେଖା ହେଇଛି OISF constable selection process ଯଦି କହିବି କେମିତି ରହିବ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ନା ଦେଖ, ପ୍ରଥମେ ତ ରିଟେନ୍ ଏକ୍ଜାମ୍ ହେବ, ଯେଉଁଟାକି ଅନଲାଇନ୍ ମୋଡ଼ ହେବ। ଠିକ୍ ଅଛି, ରିଟେନ୍ ଏକ୍ଜାମ୍ ଆସିଗଲା। ତାପରେ ଫିଜିକାଲ୍ ମେଜରମେଣ୍ଟ PMT, ଯେଉଁଟା ଆମର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ତାପରେ ଆସିବ ଆମର ଫିଜିକାଲ୍ ଏଫିସିଏନ୍ସି, ଏଇଟା ଆସିଲା ଆମର PET, physical efficiency test, ହେଲା କି ନାହିଁ, ଦକ୍ଷତା ତମର। ତାପରେ ଯଦି କହିବି ଡ୍ରାଇଭିଂ ଟେଷ୍ଟ, ଯେଉଁ ପିଲାମାନେ ଡ୍ରାଇଭିଂ ପାଇଁ ଆପ୍ଲାଏ କରିଥିବେ ଏଇଟା କେବଳ ତାଙ୍କମାନଙ୍କ ପାଇଁ ରହିବ, ଡ୍ରାଇଭିଂ ଟେଷ୍ଟ ଦେବେ।
ଯେଉଁମାନେ ଆପ୍ଲାଏ କରିନଥିବେ ସେମାନେ ତାଙ୍କ ପାଇଁ ହେବ ନାହିଁ। ତାପରେ ମେଡ଼ିକାଲ ଟେଷ୍ଟ ରହିବ ଆଉ ଡକୁମେଣ୍ଟ ଭେରିଫାଏ, ଯେଉଁଟାକି ଲାଷ୍ଟ ଆସିଥାଏ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫାଏ, ଯାହା ବି କ୍ୱାଲିଫିକେସନ୍ ଥିବ ସେଇଟା ଡକୁମେଣ୍ଟ ଭେରିଫାଏ କରାହେବ। ନେକ୍ସଟ ଦେଖିବା, ଦେଖ ଲେଖା ହେଇଛି OISF constable exam pattern, ଏକ୍ଜାମର ପ୍ୟାଟର୍ନ, ମୋଡ୍ ଅଫ୍ ଏକ୍ଜାମ ମୁଁ କହିଥିଲି ଟିକେ ଆଗରୁ। ଦେଖ କେମିତି ହେବ ଅନଲାଇନ୍ ଏକ୍ଜାମ। ଏବେ ଯେମିତି ଆମର କହିବି ଓ ମାନେ OSSPRB ଲେଖା ହେଇଛି ଆମର କେମିତି computer based exam, CBRE computer based exam ଆମର ହେବ, ଠିକ୍ ଅଛି। ମାର୍କସ୍ ଏତେ ରହିବ, ଟୋଟାଲ୍ କୋଶ୍ଚିନ୍ ରହିବ ଆମର 100, 100ଟା କୋଶ୍ଚିନ୍। ମାର୍କସ୍ ଏତେ ରହିବ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ, ତ ଆମର ରହିବ ଟୋଟାଲ୍ ସେଇ 100 ମାର୍କସ୍ ହିଁ ରହିବ, 100 ମାର୍କର ରହିବ। ମାଇନସ୍ ମାର୍କିଂ ଏବେ ଯାଇ କିଛି ଆସିନାହିଁ, ଯେତେବେଳେ ତାର ନୋଟିଫିକେସନ୍ ଆସିବ ସେତେବେଳେ ଆମେ ଦେଖିଦେବା। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ଯଦି କହିବେ ଆମର 120 ମିନିଟ୍, 120 ମିନିଟ୍ ମାନେ ସେଇ 2 ଘଣ୍ଟା ଆମର ସମୟ ଦିଆହେଇଥିବ, ଠିକ୍ ଅଛି। 2 ଘଣ୍ଟା ସମୟରେ ଆମର 100ଟା କୋଶ୍ଚିନ୍ କମ୍ପ୍ଲିଟ୍ କରିବାର ଅଛି। ଆଉ ଲାଙ୍ଗୁଏଜ୍ କେମିତି ଆମର ଏକ୍ଜାମ୍ ଆସିବ ଯଦି କହିବି, ଇଂଲିଶ ଆମର ଇଂଲିଶରେ ଆସିବ, ଠିକ୍ ଅଛି, ଟୋଟାଲ୍ ଇଂଲିଶରେ ହିଁ ଥିବ। ଓଡ଼ିଆ ଯଦି କହିବି ଆମର ଇଏ ଓଡ଼ିଆରେ ହିଁ ଆସିବ, ହେଇଗଲା। ଆଉ ଯଦି କହିବି ବାକି ସବୁ ଆମର ସିଏ କମ୍ବାଇନ୍ ହେଇକି ଆସିବ, ଯଦି କହିବି ଇଂଲିଶ ଆଉ ଓଡ଼ିଆ ଆସିଗଲା। ନେକ୍ସଟ ସବଜେକ୍ଟ କ'ଣ କ'ଣ ଦେଖ, ଏବେ ଆମେ କହିବା ଟପିକ୍, କେଉଁ କେଉଁ ଚାପ୍ଟରକୁ ଆମେ ପଢ଼ିବା, କେଉଁ କେଉଁ ସବଜେକ୍ଟକୁ ଆମେ ପଢ଼ିବା, ହେଲା କି ନାହିଁ? ଯେମିତି ଆମର OSSPRBରେ ଥିଲା, ଦେଖ ଏଠି ଯଦି କହିବି ଓଡ଼ିଆ ଲାଙ୍ଗୁଏଜ୍, ସମସ୍ତେ ଜାଣିଥିବେ ଓଡ଼ିଆ, ତ ଓଡ଼ିଆ ପଢ଼ିବା, ଓଡ଼ିଆ ସାର୍ ଅଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍। ତାପରେ ଇଂଲିଶ ଲାଙ୍ଗୁଏଜ୍ ଆସିଯିବ, ଆରିଥମେଟିକ୍ ଯେଉଁଟା ଆମର ମ୍ୟାଥମେଟିକ୍ସ, ଆମେ ମ୍ୟାଥ୍ ପଢ଼ିପାରିବା, ମ୍ୟାଥ୍ ମଧ୍ୟ ଆସିବ ଏଥିରେ। ତାପରେ ଆସିଲା ଜିକେ, ଜେନେରାଲ ନଲେଜ ଜିକେ ଆସିବ, ଜିକେ ପଢ଼ିବା। ସିଚୁଏସନ୍ ଆୱାରନେସ୍ ୟାର କିଛି ନାହିଁ, କିନ୍ତୁ ଏବେ ଯଦି କହିବି ଏବେର ଏକ୍ଜାମ୍ ପ୍ୟାଟର୍ନ ହିସାବରେ, ଏବେ ଯେମିତି ଆମର ଏକ୍ଜାମ୍ ସବୁ କଣ୍ଡକ୍ଟ କରାହେଉଛି OSSPRBରେ କିମ୍ବା ଯଦି କହିବା ଆର୍ମି, ତ ସବୁଥିରେ ଆମର ସିଚୁଏସନ୍ ଆୱାରନେସ୍ ଇଏ ମଧ୍ୟ ଏଡ୍ କରାହେଉଛି। ଯେତେବେଳେ ସିଲାବସ୍ ଆସୁଛି ତ ସିଲାବସ୍ରେ ଆମର ସିଚୁଏସନ୍ ଆୱାରନେସ୍ ଯେଉଁଟା ଆମର SA ବୋଲି କୁହାହେଉଛି, ତ ଇଏ ଆମର ସେଥିରେ ମଧ୍ୟ ଦିଆହେଉଛି, ସିଲାବସ୍ରେ ଇଏ ଏଡ୍ କରାହେଉଛି। କିନ୍ତୁ ହୁଏତ ଏକ୍ଜାମ୍ରେ ଆସିପାରେ, ନ ବି ଆସିପାରେ, କିନ୍ତୁ ଆମେ ୟାକୁ ମଧ୍ୟ ପଢ଼ିକି ଯିବା, ଠିକ୍ ଅଛି। ତାପରେ ଆସିଲା ଆମର ଯେଉଁଟା କହିବି ଲଜିକାଲ ରିଜନିଂ, ତ ରିଜନିଂ ଆସିବ। ନେକ୍ସଟ ଆସିଲା ଆମର କମ୍ପ୍ୟୁଟର ନଲେଜ, ତ କମ୍ପ୍ୟୁଟର ନଲେଜ ମଧ୍ୟ ଆମର କହିବି ଏଥିରେ ଆସିବ, ଠିକ୍ ଅଛି। ତ ଏଇ ସବୁ ଚାପ୍ଟରକୁ ଆମେ ପଢ଼ିକି ଯିବା, ଠିକ୍ ଅଛି। ତ ୟା ପରେ ଯଦି କହିବି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆମର କ'ଣ ଲଞ୍ଚ କରିଛି, ବେଚ୍ ଲଞ୍ଚ କରିଛି, ସମସ୍ତେ ଜାଣିଥିବେ ପିଲାମାନେ। ସେଇ ସ୍ପେଶାଲ ପିଲାମାନଙ୍କ ପାଇଁ ଯଦି କହିବି ଦେଖ ସୈନିକ ବେଚ୍ ଆମର ଲଞ୍ଚ କରାହେଇଛି। କେଉଁ ବେଚ୍? ଆମର ସୈନିକ ବେଚ୍ ଲଞ୍ଚ କରାହେଇଛି, ସମସ୍ତେ ଜାଣିଥିବେ ସୈନିକ ବେଚ୍। ତ ଏଥିରେ କ'ଣ କ'ଣ କେଉଁ ପିଲାମାନେ ସବୁ ଏଥିରେ ଆମର କହିବି ଆମର ଆପ୍ଲିକେବଲ୍ ହେଇପାରିବେ, ପଢ଼ିପାରିବେ, କିମ୍ବା ଇଏ ସମସ୍ତଙ୍କ ପାଇଁ ହେଇପାରିବ। କାହାର ଦେଖ OISF ଏବେ ବାହାରିବାର ଅଛି, 4000 ଯଦି କହିବି ଆମର ପ୍ଲସ୍ ରହିବ, ଠିକ୍ ଅଛି। ଜେଲ୍ ୱାର୍ଡର, SSC GD, ତାପରେ ଆସିଗଲା ଆମର କ'ଣ କହିବି ଏକ୍ସାଇଜ୍ କନେଷ୍ଟବଳ, ତାପରେ ଆସିଲା ଦିଲ୍ଲୀ ପୋଲିସ। ତ ଏଇ ସବୁ ପିଲାମାନେ ଆମର ଏଥିରେ ପଢ଼ିପାରିବେ ବେସିକ୍ରୁ ନେଇକି ପୁରା ଆଡ଼ଭାନ୍ସ ଯାଏଁ। ଦେଖ ଲେଖା ହେଇଛି କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍, ମାନେ ଷ୍ଟାର୍ଟିଂ ଯେଉଁ ପିଲାମାନେ ବି ଏବେ ଯାଏଁ ଷ୍ଟାର୍ଟ ବି କରିନାହାନ୍ତି, ତ ଏବେରୁ ରେଡ଼ି ହେଇଯାଅ। କ'ଣ ପାଇଁ ନା ଯେତେବେଳେ ନୋଟିଫିକେସନ୍ ଆସିବ ସେତେବେଳେ ଆଉ ସମୟ ନଥିବ। ଯେମିତି ଏବେ OSSPRBର ଏକ୍ଜାମ୍ ବହୁତ ହି ଜଲ୍ଦି କରେଇଦେଲା, ହେଲା କି ନାହିଁ? ନୋଟିଫିକେସନ୍ ଆସିଲା, ଆପ୍ଲାଏ ସରିଲା, କିଛି ଦିନ ପରେ ଏକ୍ଜାମ୍, ଏବେ ପୁଣି ଫିଜିକାଲ୍ ତାର ଯିବାକୁ ଯାଉଛି, ହେଲା କି ନାହିଁ? ଫିଜିକାଲ୍ ସବୁ ହେଇଯିବ, ତାପରେ ପୁଣି ଜବ୍ ଜଏନିଂ ଦେଇଦେବ ସମସ୍ତଙ୍କୁ, ହେଇଗଲା। ତ ସମସ୍ତେ ରେଡ଼ି ହେଇକି ଥାଅ, ଆଗରୁ ହିଁ ଆମେ ପ୍ରିପେୟାର ହେଇକି ଥିବା, ହେଲା କି ନାହିଁ? ଏମିତି ନୁହେଁ କି ନୋଟିଫିକେସନ୍ ଆସିଲେ ପଢ଼ିବି, ନା ସେତେବେଳେ ସମୟ ଥିବ ନା ବୟସ ଥିବ, ହେଲା କି ନାହିଁ ପିଲାମାନେ? ନେକ୍ସଟ ଦେଖିବା, ଦେଖିଥିବ ଆମର ଫାଉଣ୍ଡେସନ୍ ବ୍ୟାଚ୍। ଆଉ ୟାର ପ୍ରାଇସ୍ କେତେ ରହିବ ଦେଖ ପିଲାମାନେ, ୟାର ପ୍ରାଇସ୍ ସମସ୍ତଙ୍କୁ ଦେଖାଯାଉଛି 799, କିନ୍ତୁ ଏବେ ଅଫର୍ ଅଛି, ଯେହେତୁ ଆମର ଫାଉଣ୍ଡେସନ୍ ବ୍ୟାଚ୍ ଆମର ଜାନୁଆରୀ 15ରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ ଏବେ 7 ତାରିଖ ଯାଏଁ ଡେଟ୍ ଆମର 7 ତାରିଖ ଯାଏଁ ଆମର କହିବି ଯଦି କେତେ ଆମର 599ରେ ପ୍ରାଇସ୍ ଅଛି, 599ରେ ସମସ୍ତେ ୟାକୁ ପରଚେଜ୍ କରିପାରିବେ। ଅଫର୍ ଅଛି, ପିଲାମାନଙ୍କ ରିକ୍ୱେଷ୍ଟ ପାଇଁ ଆମର ଦିଆହେଇଛି, ଏଇଟା ହେଇଗଲା ଆମର ଅଫର୍ ଅଛି। ତ ଯେଉଁ ପିଲାମାନେ ପୁଅ କିମ୍ବା ଝିଅ, ହେଲା କି ନାହିଁ, ବଏଜ୍ କିମ୍ବା ଗାର୍ଲସ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍, ତ ସମସ୍ତେ ଏଇଥିରେ କ'ଣ କହିବେ ଏଇ ବେଚ୍କୁ ଆମର ପରଚେଜ୍ କରିପାରିବେ। ଏଇଥିରେ ଆମର କ୍ଲାସେସ୍ ହେବ, ଲାଇଭ୍ କ୍ଲାସେସ୍ ଯାହା ବି ଅଛି, ହେଲା କି, ସମସ୍ତଙ୍କୁ ଦେଖାଯାଉଛି, ଲେଖା ହେଇଛି ଆମର ଲାଇଭ୍ କ୍ଲାସେସ୍, ଲେଖା ହେଇଛି ସୈନିକ ବେଚ୍, ସମସ୍ତେ ଦେଖିକି ପରଚେଜ୍ କରନ୍ତୁ କି ପ୍ରାଇସ୍ ଅଛି ଆମର କେତେ 799, ତ ସେଥିରେ ଆମର ଡିସକାଉଣ୍ଟ ହେଇକି କେତେ 599ରେ ଅଛି। କ୍ଲିୟର ସମସ୍ତେ? ଏବେ ଦେଖିବା ଫିଜିକାଲ, ଯଦି କହିବି ଆମର ଫିଜିକାଲରେ କ'ଣ କ'ଣ ସବୁ ଲାଗୁଛି। ଆଉ ଗୋଟେ ବେଚ୍ ଅଛି ଆମର, ଯଦି କହିବି ଦେଖ ସୈନିକ ବେଚ୍ର ଏଇଥିରେ ସବୁ କ'ଣ ଆପ୍ଲାଏ ଥିବ ଲେଖା ହେଇଛି ଏଥିରେ ଦେଖ 249, ଗୋଟେ ଅଛି ଆମର 799 ପ୍ରାଇସ୍ ଅଛି ସେଇ ସୈନିକ ବେଚ୍, ଆଉ ଗୋଟେ ଅଛି ଆମର 249, ଇଏ କି ଆମର VOD ଲେଖା ହେଇଥିବ, ଠିକ୍ ଅଛି ପିଲାମାନେ। ତ ଏଇଟା କେତେବେଳେ ଥିବ ନା ଏଇଟା କାହା ପାଇଁ ନା ଯେଉଁ ପିଲାମାନେ OSSPRBର ସବୁ ଭିଡ଼ିଓ ସବୁ ଅଛି, ହେଲା କି, ତାର ରେକର୍ଡେଡ଼ ଭିଡ଼ିଓ, ତାର ମକ୍ ଟେଷ୍ଟ ସବୁ ଏଇଥିରେ ଆଭେଲେବଲ୍ ଅଛି। ଆଉ ସେଇଥିରେ ମଧ୍ୟ ବେସିକ୍ରେ ପଢ଼ା ହେଇଛି, କିନ୍ତୁ ସେଇଥିରେ ସବୁ ଚାପ୍ଟର କଭର କରା ହେଇନାହିଁ। ସବୁ ଚାପ୍ଟର ମାନେ ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼ ଥିଲା ସେସବୁକୁ ଦେଖାଇଛି। କିନ୍ତୁ ଯଦି ଆମେ ଏବେ କହିବା ତ ଏଠି ଟୋଟାଲ୍ ସବୁ ଚାପ୍ଟର ଦେଖ, SSC GD ଯଦି କହିବି ମିକ୍ସ, ସେଇ ତ ସିଟିଂ ଆରେଞ୍ଜମେଣ୍ଟ ଆସିବ, ସେଇ ଡାଇରେକ୍ସନ୍, ସେଇ କ୍ଲକ୍, ସେଇ କ୍ୟାଲେଣ୍ଡର, ସେଇ ସବୁ ହିଁ ଥିବ, ହେଲା କି ନା? ମ୍ୟାଥ୍ ଯଦି କହିବି ମ୍ୟାଥ୍ର ସବୁ ଥିବ ସେମିତି ମିଶିକି, ହେଲା କି ନାହିଁ? କିନ୍ତୁ ଯଦି କହିବି OSSPRBର ପ୍ୟାଟର୍ନ, ତ ସେଥିରେ କିଛି ଅଲଗା ଥିବ, ହେଲା। ତ ସେଇ ହିସାବରେ ସେଥିରେ ଯାହା ବି ଭିଡ଼ିଓ ଅଛି, ରେକର୍ଡେଡ଼ ଭିଡ଼ିଓ ସବୁ ଏଥିରେ ମିଳିଯିବ, ଆଉ ସେଥିରେ ମକ୍ ଟେଷ୍ଟ ସବୁ ମକ୍ ଟେଷ୍ଟ ଆମର ଏଥିରେ ମିଳିପାରିବ। ତ ସେଇଟା ପ୍ରାକ୍ଟିସ୍ ମଧ୍ୟ ପିଲାମାନେ କରିପାରିବେ। ତ ୟାର ପ୍ରାଇସ୍ କେତେ ଅଛି ଆମର 249 ଅଛି। କ୍ଲିୟର? ନେକ୍ସଟ ଦେଖିବା ଏବେ ଦେଖ ଆମର ଯଦି କହିବି ଫିଜିକାଲ କ'ଣ କ'ଣ ସବୁ ମାଗିଛି।
ଏଥିରେ ଦେଖାଯାଉଥିବ ସମସ୍ତଙ୍କୁ, ଲେଖା ହେଇଛି ଫିଜିକାଲ ମେଜରମେଣ୍ଟ, PMT ଯେଉଁଟା ଆମେ କହିବା। ଦେଖ, UR ଆଉ SEBC candidate mail ମାନଙ୍କ ପାଇଁ, ପୁରୁଷ ଯଦି ଆମ ବଏଜ୍ ମାନଙ୍କ ପାଇଁ ଯଦି କହିବି, ହାଇଟ୍ ରହିବ ଆମର 168 centimeter, ଠିକ୍ ଅଛି। ଆଉ ୱେଟ୍ ରହିବ 55 kg ରହିବ, ଠିକ୍ ଅଛି। ଚେଷ୍ଟ ଦେଇଛି 79ରୁ ନେଇକି 84, 79ରୁ ନେଇକି ଆମର 84 ରହିବା କଥା, କ୍ଲିୟର। ତାପରେ ଦିଆଯାଇଛି ଆମର ଫିମେଲ୍ UR ଆଉ SEBC female ମାନଙ୍କ ପାଇଁ କେତେ ରହିବା କଥା। ତ ହାଇଟ୍ ଦିଆଯାଇଛି ଆମର 158 ସେଣ୍ଟିମିଟର ଆଉ ୱେଟ୍ ଦିଆଯାଇଛି ଆମର 47.5 kg। ଏତିକି ହେଇଗଲା। ଏବେ ଦେଖିବା ଆମର SC ST ଯଦି କହିବେ, SC ST mail ମାନଙ୍କ ପାଇଁ ଦିଆଯାଇଛି ଆମର ହାଇଟ୍ ଅଛି 163 cm, 163 centimeter ଦିଆଯାଇଛି। ୱେଟ୍ ଆସିଗଲା ଆମର 50 kg। ଆଉ ଚେଷ୍ଟ ଦିଆଯାଇଛି ଆମର 76ରୁ ନେଇକି 81 ସେଣ୍ଟିମିଟର ଦିଆଯାଇଛି ଚେଷ୍ଟ, ଠିକ୍ ଅଛି। ଆଉ ଫିମେଲ୍ ମାନଙ୍କ ପାଇଁ ଯଦି କହିବି, SC ST ଯେଉଁ ଫିମେଲ୍ ମାନେ ଅଛନ୍ତି, ଯେଉଁ ଗାର୍ଲସ ମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ରହିବ ଆମର 153 ସେଣ୍ଟିମିଟର ଆଉ ୱେଟ୍ ରହୁଛି ଆମର ହାଇଟ୍ 153, ୱେଟ୍ ଆସିଗଲା ଆମର 45 kg ରହିବ, ଠିକ୍ ଅଛି। ଏତିକି ଯାଏଁ ତ ଆମେ କହିବା ଏଇସବୁ ହେଇଗଲା ଆମର କ୍ରାଇଟେରିଆ, କେମିତି ଆମର ମେଜରମେଣ୍ଟ, ଆମର ଫିଜିକାଲ କେମିତି କ'ଣ ହେବ, କେତେ ରହିଲେ ହେବ, କେଉଁମାନେ ଆପ୍ଲାଏ କରିପାରିବେ। ତ ସମସ୍ତେ ଦେଖିପାରିବେ କି କେତେ କ'ଣ ଲାଗୁଛି, ସେଇ ହିସାବରେ ସମସ୍ତେ ରେଡ଼ି ହେଇଯାଆନ୍ତୁ। ଏବେ ଆମେ କହିବା, ଦେଖ କ'ଣ କହୁଛି ରନିଂ। ଏଠି ଆଉ କିଛି ଦେଇପାରେ ଏକ୍ସଟ୍ରା। ଯଦି ଆମେ କହିବା, ଦେଖ, ଯେତେବେଳେ ଆମର ପ୍ରିଭିୟସ୍ ଯଦି କହିବି, ତା ଆଗ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ସେଥିରେ ଆମର ଥିଲା ରୋପ୍ କ୍ଲାଇମ୍ବିଂ ଥିଲା, ହେଲା କି ନାହିଁ? ପାଣି ପହଁରା ଯେଉଁଟା ଆମର ଥିବ, ହେଲା କି ନାହିଁ? ସେଇଟା ବି ତ ସେସବୁ ମଧ୍ୟ ଆସିପାରେ। କିନ୍ତୁ ଆମେ ଯଦି କହିବି ଏବେର ଏକ୍ଜାମ୍ ହିସାବରେ ଯଦି ଆମେ ଦେଖିକି ଯିବା, ତ ଏଇସବୁ ଆମର ଆସୁଛି, ଯେମିତି OSCPRରେ ଦିଆହେଇଛି କି ଏଇସବୁ ହିଁ ଆସୁଛି। ତ ଆମେ କହିବା ରନିଂ ଦିଆହେଇଛି କେତେ ଆମର 1.6 କିଲୋମିଟର କିମ୍ବା ଯଦି ଆମେ କହିବା 1600 ମିଟର, ଯେଉଁଟାକି ଆମର 6 ମିନିଟ୍ରେ ଥିବ କିମ୍ବା 6.30 ଏଇଟା ଯେ ଆମେ କହିପାରିବା, ଠିକ୍ ଅଛି। 6 ମିନିଟ୍ 30 ସେକେଣ୍ଡ ବି କହିପାରିବା, ଏଇଟା ବି ଦେଇଥାଏ, ନହେଲେ 6 ମିନିଟ୍ ନେଇକି ଚାଲ। ତ ସମସ୍ତେ 6 ନେଇକି ଚାଲ, କମ୍ ଟାଇମ୍ରେ ପ୍ରାକ୍ଟିସ୍ କରିଥାଅ, ଯେଉଁଟାକି ଆମର 6 ମିନିଟ୍ 30 ସେକେଣ୍ଡ ଦେଲେ ବି ସମସ୍ତଙ୍କୁ ଫାଇଦା ହେବ। ତାପରେ ବ୍ରଡ୍ ଜମ୍ପ କିମ୍ବା ଯେଉଁଟା ଆମେ ଲଙ୍ଗ ଜମ୍ପ ବୋଲି କହିଥାଉ, ତ ଲଙ୍ଗ ଜମ୍ପ ଆମର ଦିଆଯାଇଛି କେତେ? 3.66 ମିଟର କିମ୍ବା ଆମେ 13 ଫୁଟ କିମ୍ବା ଏବେ ଯଦି କହିବି, ଏବେ ହିସାବରେ ଆମର 14 ଫିଟ୍ ବୋଲି ଆମେ କହିପାରିବା, 13 କିମ୍ବା 14 ଫୁଟ ବୋଲି ଆମେ କହିପାରିବା। ତ ସେତିକି ସମସ୍ତେ ପ୍ରାକ୍ଟିସ୍ କରିଥିବା। ହାଇ ଜମ୍ପ କେତେ ଥିବ ନା 1.22 ମିଟର, ଯେଉଁଟାକି ଆମର 4 ମିଟର ଦିଆଯାଇଛି, ଆମର ସରି 4 ଫିଟ୍ ଦିଆଯାଇଛି, ଯେଉଁଟାକି ଆମର 4.5 ଫିଟ୍ ବୋଲି ଆମେ କହିପାରିବା। ଏବେର ହିସାବରେ ଦେଖିଲେ 4.5 ଫୁଟ ଆମର ମାଗୁଛି। କ୍ଲିୟର ସମସ୍ତେ? ଆଉ ଅଲ୍ ଫିମେଲ୍, ଫିମେଲ୍ ମାନଙ୍କ ପାଇଁ କ'ଣ ଥିବ? ଇଏ ତ ଆମର ହେଇଗଲା ମେଲ୍ କାଟାଗୋରୀ ପାଇଁ। ଫିମେଲ୍ ମାନଙ୍କ ପାଇଁ କ'ଣ ଥିବ ନା ରନିଂ ତାଙ୍କର ଦେଖ ସେଇ 1600 ମିଟର, 1.6 କିଲୋମିଟର କିମ୍ବା 1600 ମିଟର ଅଛି, ଯେଉଁଟାକି 8 ମିନିଟ୍ 30 ସେକେଣ୍ଡ, 8.5 ମିନିଟ୍ରେ ଦିଆହେଇଛି, 8 ମିନିଟ୍ 30 ସେକେଣ୍ଡ ଦିଆହେଇଛି। ବ୍ରଡ୍ ଜମ୍ପ ତାଙ୍କର ଲଙ୍ଗ ଜମ୍ପ ଥିବ ଆମର 2.75 ମିଟର, ଯେଉଁଟାକି ଆମର 9 ଫୁଟ ବୋଲି ଦିଆହେଇଛି, 9 ଫିଟ୍ କହିପାରିବା, ଠିକ୍ ଅଛି। ଆଉ ହାଇ ଜମ୍ପ ରହିବ ତାଙ୍କର 0.90 ମିଟର, ଯେଉଁଟାକି ଆମର 3 ଫୁଟ ରହୁଛି, ଠିକ୍ ଅଛି। ଏତିକି ହେଇଗଲା। ତ ଇଏ ସବୁ ଥିଲା ଆମର କ'ଣ କହିବି ଟୋଟାଲ ଯାହା ବି ସବୁ ଡିଟେଲ୍ ଆମର OISF batch ବିଷୟରେ, ହେଲା କି ନାହିଁ? ଯାହା ବି ସବୁ କ୍ୱାଲିଫିକେସନ୍ କ'ଣ ଥିବ, ତାର ଫିଜିକାଲ ଏଫିସିଏନ୍ସି କ'ଣ ମାଗୁଛି, ହେଲା କି ନାହିଁ? ଆଉ କେମିତି କେଉଁମାନେ ଏଜ୍ କେତେ ଜଣ କ'ଣ ମାଗିଛି, ସବୁ ବିଷୟରେ ଆମେ ଜାଣିଲେ, ହେଲା କି ନାହିଁ ପିଲାମାନେ? ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ରହିଲି, ନମସ୍କାର।